ଏହା ହେଉଛି ଅନିକେତଙ୍କ କାହାଣୀ, ଯିଏ ହାଇଦ୍ରାବାଦ ଷ୍ଟେସନରେ କୋଲକାତା ଟ୍ରେନକୁ ବଡ଼ ଭାଇଙ୍କ ବିବାହ ନିମନ୍ତେ ଘରକୁ ଯିବା ପାଇଁ ଅପେକ୍ଷା କରିଥିଲା। ତେବେ ଆସନ୍ତୁ ଦେଖିବା ଅନିକେତ କିପରି ଗୋଟିଏ ଝିଅ ପ୍ରେମରେ ପଡ଼ିଲା। ଏହି କାହାଣୀ 2021 ମସିହାରେ ହାଇଦ୍ରାବାଦ ଷ୍ଟେସନରୁ ଆରମ୍ଭ ହୋଇଥିଲା। ଅନିକେତ କୋଲକାତାର ବାରାସାତର ଜଣେ ଯୁବକ ଥିଲେ ଏବଂ ହାଇଦ୍ରାବାଦ ଷ୍ଟେସନରେ ତାଙ୍କ ବଡ଼ ଭାଇଙ୍କ ବିବାହ ପାଇଁ ଘରକୁ ଯିବା ପାଇଁ ଅପେକ୍ଷା କରିଥିଲେ। ସେତେବେଳେ ଏହା ଥିଲା ଜାନୁଆରୀ ମାସ ଏବଂ ବହୁତ ଥଣ୍ଡା। ଅନିକେତଙ୍କ ଟ୍ରେନ୍ ରାତି 9:15ରେ ଥିଲା। ଏକ ସୁନ୍ଦର ଝିଅଟିଏ ହାତରେ ବ୍ୟାଗ୍ ଧରି ଦୌଡ଼ି ଆସି ଅନିକେତଙ୍କୁ ପଚାରିଲା, ହାଇଦ୍ରାବାଦରୁ କୋଲକାତା ପର୍ଯ୍ୟନ୍ତ ଟ୍ରେନ୍ କେତେବେଳେ ଆସିବ? ଷ୍ଟେସନରେ ଏକ ବେଞ୍ଚ ଉପରେ ଅନିକେତ ବସିଥିଲେ। ଅନିକେତ କହିଛନ୍ତି, ବର୍ତ୍ତମାନ ରାତି 9ଟା ଏବଂ କୋଲକାତା ଅଭିମୁଖେ ଟ୍ରେନ୍ 9:15ରେ ଥିଲା, କିନ୍ତୁ ଘନ କୁହୁଡ଼ି ହେତୁ ଟ୍ରେନ୍ ଏକ ଘଣ୍ଟା ବିଳମ୍ବ ହୋଇଛି। ଝିଅଟି କହିଲା, thanks. ତାପରେ ଅନିକେତ କହିଲା, ତୁମେ କୋଲକାତାର କେଉଁଠିକୁ ଯିବ? ଝିଅଟି କହିଲା, କାହିଁକି? ଅନିକେତ କୁହନ୍ତି, ମୁଁ ପଚାରିଥିଲି କାରଣ ମୁଁ ମଧ୍ୟ କୋଲକାତା ଯାଉଛି। ଝିଅଟି କହିଲା, ଠିକ୍ ଅଛି, ବାସ୍ତବରେ ମୁଁ କୋଲକାତାର ଡମଡମରେ ରହେ ଏବଂ ତୁମେ? ଅନିକେତ କହିଛନ୍ତି, ମୁଁ ବାରାସାତରେ ରୁହେ। ଦୁହେଁ କଥାବାର୍ତ୍ତା କରୁଥିବା ବେଳେ ଝିଅଟି ଅନିକେତଙ୍କ ପାଖରେ ଯାଇ ବସିଲା। ତାପରେ ଅନିକେତ ଝିଅକୁ ଏକ କପ୍ କଫି ପାଇଁ ଅଫର୍ କରନ୍ତି। ଝିଅଟି କହିଲା, ହଁ, ଏହି ଥଣ୍ଡା ସମୟରେ ଗୋଟିଏ କପ୍ କଫି ଯଥେଷ୍ଟ ହେବ। ଅନିକେତ 2 କପ୍ କଫି ଆଣି ଝିଅକୁ ଗୋଟିଏ କପ୍ ଦେଇ ନିଜେ ଗୋଟିଏ କପ୍ ନେଇଗଲେ। କଫି ପିଇବା ବେଳେ ଅନିକେତ କହିଲା, ହ୍ୟାଲୋ, ମୁଁ ଅନିକେତ ଏବଂ ତୁମର ନାମ? ଝିଅଟି କହିଲା, ମୁଁ ପ୍ରିୟା। ଆପଣ ହାଇଦ୍ରାବାଦରେ କ'ଣ କରନ୍ତି? ଅନିକେତ କୁହନ୍ତି, ମୁଁ ଏଠାରେ ଏକ IT କମ୍ପାନୀରେ କାମ କରେ ଏବଂ ମୁଁ ମୋର ବଡ଼ ଭାଇଙ୍କ ବିବାହ ପାଇଁ ଘରକୁ ଯାଉଛି। ମୋର ବଡ଼ ଭାଇଙ୍କ ବିବାହ ଆସନ୍ତା ଫେବୃଆରୀ ଫାଷ୍ଟ ସପ୍ତାହରେ। ଆଉ ଆପଣ? ପ୍ରିୟା କହିଛନ୍ତି, ମୁଁ ଏଠାରେ BSc ଅଧ୍ୟୟନ କରୁଛି ଏବଂ ଗୋଟିଏ ବର୍ଷ ବାକି ଅଛି। ମୁଁ ମଧ୍ୟ ମୋର ବଡ଼ ଭଉଣୀର ବିବାହ ପାଇଁ ଯାଉଛି ଏବଂ ତାଙ୍କର ବିବାହ ମଧ୍ୟ ଫେବୃଆରୀ ଫାଷ୍ଟ ସପ୍ତାହରେ। ଦୁହେଁ କଥାବାର୍ତ୍ତା କରୁଥିବା ବେଳେ କୋଲକାତା ବାଲା ଟ୍ରେନ୍ ଆସିବାର ଘୋଷଣା ଆରମ୍ଭ ହୋଇଥିଲା। ତାପରେ ଅନିକେତ ପ୍ରିୟାଙ୍କୁ ପଚାରିଲେ, ତୁମ କୋଚ୍ ନମ୍ବର କେତେ? ପ୍ରିୟା କହିଲେ, AC 3 tier B10। ଏବଂ ଅନିକେତ କହିଛନ୍ତି ଯେ ମୋର AC 2 tier B1। ଏହାପରେ ଅନିକେତ ପ୍ରିୟାଙ୍କ ସହ ହାତ ମିଳାଇ କହିଲେ, ହାପି ଜର୍ଣ୍ଣି, ଚାଲ ସିଆଲଦା ଷ୍ଟେସନରେ ସାକ୍ଷାତ କରିବା। ପ୍ରିୟା କହିଲା, ଠିକ୍ ଅଛି। ଏହା କହି ଦୁହେଁ ଟ୍ରେନ୍ର କୋଚ୍ରେ ବସିଥିଲେ। ମୁଁ କହିବାକୁ ଚାହେଁ ଯେ ସେମାନେ ଦୁହେଁ ତାଙ୍କ ଫୋନ୍ ନମ୍ବର ସେୟାର କରିନାହାନ୍ତି। ପରଦିନ ସନ୍ଧ୍ୟା 5ଟାରେ ଦୁହେଁ ସିଆଲଦା ଷ୍ଟେସନରେ ପହଞ୍ଚିଥିଲେ। ଅନିକେତ ପ୍ରିୟାଙ୍କୁ ଭେଟିବାକୁ ସ୍ଥିର କରିଥିଲେ, ତେଣୁ ସେ ଟ୍ରେନ୍ରୁ ଶୀଘ୍ର ଓହ୍ଲାଇ AC 3 tier B10 ଦୁଆର ବାହାରେ ପ୍ରିୟାଙ୍କୁ ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ପ୍ରିୟା ଟ୍ରେନ୍ରୁ ଓହ୍ଲାଇ ପଚାରିଲେ, ତୁମର ଯାତ୍ରା କେମିତି ଥିଲା? ଅନିକେତ କହିଛନ୍ତି, ବହୁତ ଭଲ। ଅନିକେତ ପ୍ରିୟାଙ୍କୁ ତାଙ୍କ ଫୋନ୍ ନମ୍ବର ମାଗିବା ପରି ଅନୁଭବ କଲେ, କିନ୍ତୁ ପାରିଲେ ନାହିଁ। ତାପରେ ପ୍ରିୟା କହିଛନ୍ତି, ଯାତ୍ରାରେ ଆମକୁ ସହଯୋଗ କରିଥିବାରୁ ଧନ୍ୟବାଦ, ଆମେ ପୁଣି ଥରେ ସାକ୍ଷାତ କରିବା ବୋଲି କହି ପ୍ରିୟା ସେଠାରୁ ଚାଲିଗଲେ ଏବଂ ଅନିକେତ କେବଳ ପଛରୁ ତାଙ୍କୁ ଦେଖୁଥିଲେ। କିଛି ସମୟ ପରେ ଅନିକେତ ମଧ୍ୟ ଘର ଆଡ଼କୁ ଯିବା ଆରମ୍ଭ କଲେ। ମୁଁ ଆପଣଙ୍କୁ କହିବି, ଅନିକେତ ଏବଂ ପ୍ରିୟା ଜାଣିନଥିଲେ ଯେ ସେମାନଙ୍କ ଜୀବନରେ ଏକ ବଡ଼ ଆଶ୍ଚର୍ଯ୍ୟ ହେବାକୁ ଯାଉଛି। ଆପଣ ଆଶ୍ଚର୍ଯ୍ୟ କି? ଆସନ୍ତୁ ଜାଣିବା। ଶେଷରେ ଦିନ ଆସିଛି ଯେତେବେଳେ ଅନିକେତଙ୍କ ବଡ଼ ଭାଇ ବିବାହ କରିବାକୁ ଯାଉଥିଲେ। ଅନିକେତ ତାଙ୍କ ବଡ଼ ଭାଇଙ୍କ ବିବାହ ଶୋଭାଯାତ୍ରାରେ କନ୍ୟା ଘରକୁ ଯାଇଥିଲେ। ତାପରେ ପ୍ରିୟା ତାଙ୍କ ଜିଜୁଙ୍କ ସହ ଅନିକେତଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରିୟା ଭାବିବାକୁ ଲାଗିଲେ ଯେ ଅନିକେତ କହିଥିଲେ ଯେ ତାଙ୍କ ବଡ଼ ଭାଇଙ୍କ ବିବାହ ଅଛି। ଏହାର ଅର୍ଥ ପ୍ରିୟା ବୁଝି ଯାଇଥିଲେ। ମୁଁ ଆପଣଙ୍କୁ କହିଦେବି ଯେ କୌଣସି ଭାଗ୍ୟବଶତଃ ଅନିକେତ ଏବଂ ପ୍ରିୟା ପରସ୍ପର ସମ୍ପର୍କୀୟ ହେବାକୁ ଯାଉଥିଲେ, କାରଣ ଯିଏ ଅନିକେତଙ୍କ ଭାଉଜ ହେବାକୁ ଯାଉଥିଲେ ସେ ହେଉଛନ୍ତି ପ୍ରିୟାଙ୍କର ବଡ଼ ଭଉଣୀ। ଅନିକେତ ସେଦିନ ପ୍ରିୟାଙ୍କୁ ପୂର୍ବରୁ ଦେଖିନଥିଲେ, କିନ୍ତୁ ପ୍ରିୟା ନିଜେ ଅନିକେତଙ୍କୁ ଭେଟିବାକୁ ଆସି କହିଲେ, ହ୍ୟାଲୋ ଅନିକେତ ଜି, ତୁମେ ମୋତେ ଚିହ୍ନି ପାରୁଛ କି? ପ୍ରିୟାଙ୍କୁ ଦେଖି ଅନିକେତ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଆଉ ଏଠାରେ କିପରି? ପ୍ରିୟା କହିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, ଆପଣ ଏଠାରେ କିପରି? ତାପରେ ଦୁହେଁ ନିଜକୁ ପରିଚିତ କରାଇଲେ ଏବଂ ଏହା ଆଶ୍ଚର୍ଯ୍ୟଜନକ ଯେ ଦୁହେଁ ପରସ୍ପର ସମ୍ପର୍କୀୟ ହୋଇଗଲେ। ଦୁହେଁ ବହୁତ ଖୁସି ଥିଲେ।
ବିଶେଷ କରି ଅନିକେତ, କାରଣ ଅନିକେତ ପ୍ରିୟାଙ୍କୁ ବହୁତ ପସନ୍ଦ କରୁଥିଲେ। ବିବାହର 2 ଦିନ ପରେ ପ୍ରିୟା ତାଙ୍କ ବଡ଼ ଭଉଣୀକୁ କଲ୍ କରେ ଏବଂ ଅନିକେତ ଫୋନ୍ ଉଠାଇଲେ। ତାପରେ ଦୁହେଁ ବହୁ ସମୟ ଧରି କଥାବାର୍ତ୍ତା ହେଲେ। ଶେଷରେ ପ୍ରିୟା କହିଲେ, ବର୍ତ୍ତମାନଠାରୁ ତୁମେ ତୁମ ନମ୍ବରରୁ ମୋତେ କଲ୍ କର, ଦିଦିଙ୍କ ଫୋନ୍ରୁ ମୋ ଫୋନ୍ ନମ୍ବର ନିଅ। ଏହାପରେ ପ୍ରିୟା ତାଙ୍କ ଫୋନ୍କୁ ସଂଯୋଗ ବିଚ୍ଛିନ୍ନ କଲେ। ଦିନେ ଅନିକେତ ରାତି 8ଟା ସମୟରେ ତାଙ୍କ ଘରର ବାଲକୋନିରୁ ପ୍ରିୟାଙ୍କୁ ଫୋନ୍ କରନ୍ତି। ପ୍ରିୟା, ତୁମେ କେମିତି ଅଛ? ପ୍ରିୟା, ହଁ ମୁଁ ଭଲ ଅଛି, ଏବଂ ତୁମେ? ଅନିକେତ, ହଁ ମୁଁ ମଧ୍ୟ ଭଲ ଅଛି। ଆପଣ କେବେ ହାଇଦ୍ରାବାଦ ଯାଉଛନ୍ତି? ପ୍ରିୟା, 10 ଦିନ ପରେ। ଆଉ ଆପଣ? ଅନିକେତ, ମୋର ଟିକେଟ୍ ଏପର୍ଯ୍ୟନ୍ତ ବୁକ୍ ହୋଇନାହିଁ। ପ୍ରିୟା କହନ୍ତି, ମୁଁ ମଧ୍ୟ ଏପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିନାହିଁ। ତାପରେ ଅନିକେତ କୁହନ୍ତି ଯେ ମୁଁ ତୁମ ପାଇଁ ଗୋଟିଏ କାମ କରିବି, ମୁଁ ତୁମ ପାଇଁ ଟିକେଟ୍ ବୁକ୍ କରିବି। ପ୍ରିୟା, ଠିକ୍ ଅଛି କର। ଅନିକେତ ହଠାତ୍ ପଚାରିଲେ, ତୁମେ କାହାକୁ ଭଲ ପାଅ? ମୋର କହିବାକୁ ଗଲେ ତୁମର ପ୍ରେମିକ ଅଛନ୍ତି କି? ପ୍ରିୟା ହଠାତ୍ ଏହି ପ୍ରଶ୍ନ। ଏପର୍ଯ୍ୟନ୍ତ କେହି ନାହାନ୍ତି। ତୁମେ କାହାକୁ ଭଲ ପାଅ? ଅନିକେତ, ହଁ ତୁମକୁ। ପ୍ରିୟା, ମୁଁ ପାଗଳ ହୋଇଗଲି। ଅନିକେତ, ଥଟ୍ଟା କର ନାହିଁ, ମୋତେ ଠିକ୍ କୁହ, ଭାଗ୍ୟଶାଳୀ ଝିଅ କିଏ ଯିଏ ତୁମର ହେବାକୁ ଯାଉଛି? ତାପରେ ହଠାତ୍ ଅନିକେତଙ୍କ ଭାଉଜ ଆସି ପଚାରିଲେ, ଅନି ତୁମେ କ'ଣ କରୁଛ? କେହି ତୁମକୁ ପସନ୍ଦ କରନ୍ତି କି? କାରଣ ବର୍ତ୍ତମାନ ବିବାହ କରିବା ତୁମର ପାଳି। ମୋତେ କୁହ, ମୁଁ ତୁମର ବଡ଼ ଭାଇଙ୍କ ସହ ତୁମର ବିବାହ ବିଷୟରେ କଥା ହେବି। ଅନିକେତ କହିଛନ୍ତି, ଭାବି ମୁଁ ତୁମ ଭଉଣୀ ପ୍ରିୟାକୁ ବହୁତ ଭଲ ପାଏ। ମୁଁ ପ୍ରିୟାକୁ ବହୁତ ପସନ୍ଦ କରେ, କାରଣ ମୁଁ ତାଙ୍କୁ ପହିଲିବାର ହାଇଦ୍ରାବାଦ ଷ୍ଟେସନରେ ଭେଟିଥିଲି ଏବଂ ସେତେବେଳେ ମୁଁ ଜାଣିନଥିଲି ଯେ ସେ ତୁମ ଭଉଣୀ। ଭାଉଜ କହିଲା, ଏହା ହେଉଛି କଥା। ମୁଁ ଆଜି ତୁମ ଏବଂ ପ୍ରିୟାଙ୍କ ବିବାହ ବିଷୟରେ ମା ଏବଂ ବାପାଙ୍କ ସହ କଥା ହେବି। ଭାଉଜ ରାଜି ହେଲେ, କାରଣ ସେ ଭାବୁଥିଲେ ଅନିକେତ ବହୁତ ଭଲ ପିଲା ଏବଂ ସେ ପ୍ରିୟାଙ୍କର ଯତ୍ନ ନେବେ। ଏହି ପରିବାର ମଧ୍ୟ ବହୁତ ଭଲ। ଆମେ ଦୁଇ ଭଉଣୀ ଗୋଟିଏ ପରିବାରରେ ବହୁତ ଖୁସିରେ ରହିବୁ। ଅନିକେତ ବହୁତ ଖୁସି ହୁଅନ୍ତି। ଅନିକେତଙ୍କ ଭାଉଜ ଏହା କରି ସବୁକିଛି କହିଥିଲେ। ପ୍ରିୟା ମଧ୍ୟ ତାଙ୍କ ଭଉଣୀଙ୍କ କଥା ଶୁଣିବା ପରେ ରାଜି ହୋଇଥିଲେ, କାରଣ ପ୍ରିୟା ମଧ୍ୟ ଅନିକେତଙ୍କୁ ପସନ୍ଦ କରିବା ଆରମ୍ଭ କରିଥିଲେ। ଭାଉଜ ମା ଏବଂ ବାପାଙ୍କୁ ଡାକି ସେମାନଙ୍କୁ ସବୁକିଛି କହିଲା ଏବଂ ସେମାନେ ଅନିକେତ ଏବଂ ପ୍ରିୟାଙ୍କ ବିବାହରେ ମଧ୍ୟ ରାଜି ହେଲେ। ପ୍ରିୟା ଅନିକେତଙ୍କୁ କଲ୍ କରି କହିଲେ, ତୁମେ ବର୍ତ୍ତମାନ ଖୁସି କି? ଅନିକେତ କହିଛନ୍ତି, ମୁଁ ତୁମକୁ ପାଇ ବହୁତ ଖୁସି। ବର୍ତ୍ତମାନ ମୋର ଏହି ଜୀବନରେ ଭଗବାନଙ୍କ ଠାରୁ ଆଉ କିଛି ଦରକାର ନାହିଁ। ପ୍ରିୟା, ତୁମେ ଖୁସି କି? ପ୍ରିୟା, ମୁଁ ମଧ୍ୟ ତୁମକୁ ବହୁତ ପସନ୍ଦ କରେ ଏବଂ ମୋର ପୁରା ଜୀବନ ତୁମ ସହିତ ବିତାଇବାକୁ ଚାହେଁ। କିନ୍ତୁ ଗୋଟିଏ କଥା, ମୁଁ ମୋର ଅଧ୍ୟୟନ ସମାପ୍ତ କରିବା ପରେ ହିଁ ଏହି ବିବାହ ଘଟିବ। ରାଜି? ଅନିକେତ, ଠିକ୍ ଅଛି ବାବା, ମୁଁ ମଧ୍ୟ ଚାହେଁ ଯେ ମୁଁ ତୁମର ଏତେ ବର୍ଷର କଠିନ ପରିଶ୍ରମକୁ କିଛି ଦିନ ପାଇଁ ନଷ୍ଟ ହେବାକୁ ଦେବି ନାହିଁ। ଦୁହେଁ ବହୁତ ଖୁସି ଥିଲେ। ଗୋଟିଏ ବର୍ଷ ପରେ ପ୍ରିୟା ଅଧ୍ୟୟନ ସମାପ୍ତ କରିବା ପରେ ଦୁହେଁ ବହୁତ ଧୁମଧାମ ଏବଂ ଆଡ଼ମ୍ବରରେ ବିବାହ କରିଥିଲେ। ବର୍ତ୍ତମାନ ଦୁହେଁ ନିଜ ଜୀବନରେ ପରସ୍ପରକୁ ପାଇ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ଏହା ଭାବୁ ଯେ ଆମ ଜୀବନରେ ବି ଏମିତି ରୋମାଣ୍ଟିକ୍ ପ୍ରେମ କରିବା ବ୍ୟକ୍ତି ଆସିବେ, ତେବେ ଆମ ଜୀବନ ମଧ୍ୟ ସମ୍ପୂର୍ଣ୍ଣ ସୁଖରେ ଭରିଯିବ। କିନ୍ତୁ ଆଜିର ଯୁଗରେ ହୃଦୟରୁ ଭଲ ପାଇବା ଲୋକ ବହୁତ କମ୍ ମିଳନ୍ତି। ହଁ, ଆପଣ ମଧ୍ୟ ଚେଷ୍ଟା କଲେ ଆପଣଙ୍କୁ ମଧ୍ୟ ହୃଦୟରୁ ଭଲ ପାଇବା ଏବଂ ଆପଣଙ୍କ ଯତ୍ନ ନେବା ବ୍ୟକ୍ତି ମିଳିବେ। ମୁଁ ଆଶା କରେ ଯେ ଆପଣ ଯାହାକୁ ନିଜ ସଚ୍ଚା ହୃଦୟ ଏବଂ ଜୀବନ ଦେଇ ପ୍ରେମ କରିବେ, ତେବେ ଆପଣଙ୍କ ପ୍ରେମ ଆପଣଙ୍କୁ ମିଳିବ। ଆପଣ ଓ ଆପଣଙ୍କ ପ୍ରେମୀଙ୍କ ଜୀବନ ମଧ୍ୟ ସୁଖରେ ଭରିଯିବ। ବନ୍ଧୁଗଣ, ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।